ରାଇରଙ୍ଗପୁର ଜଗନ୍ନାଥମାର୍କେଣ୍ଡେ ରେ ଶ୍ରୀ ଶ୍ୟାମ ପ୍ଲାଇହାଉସ ସୋରୁମଉଦଘାଟିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ସହର। ଦିନକୁ ଦିନ ସହର ଏବଂ ଆଖପାଖ ଅଞ୍ଚଳରେ ନୂତନ ନୂତନ ସୁନ୍ଦର ଆକର୍ଷଣୀୟ ଗୃହ ନିର୍ମାଣ ବୃଦ୍ଧି ପାଇଛି। ଗୃହ ନିର୍ମାତାଙ୍କ ଆବଶ୍ୟକତାକୁ ଦେଖି ରାଇରଙ୍ଗପୁର ସହରର ବ୍ୟବସାୟୀ ସନ୍ତୋଷ ସାରଡ଼ା, ବିଷ୍ଣୁ ସାରଡ଼ା ଏବଂ ବିନୋଦ ସାରଡ଼ା ତିନି ଭାଇଙ୍କ ମିଳିତ ପ୍ରୟାସରେ ଶ୍ରୀ ଶ୍ୟାମ ହାଉସ୍ ପ୍ଲାଇ ହାଉସ୍ ଏକ ସୋରୁମ୍ ଜଗନ୍ନାଥମାର୍କେଣ୍ଡରେ ଖୋଲିଛନ୍ତି। ଏଥିରେ ଗୃହର ଆଭ୍ୟନ୍ତରୀଣ ସାଜସଜ୍ଜା ଆସବାବପତ୍ର ଉପଲବ୍ଧ ରହିଛି। ଏହି ସୋରୁମ୍କୁ ତିନି ଭାଇଙ୍କ ମାତା ଗାୟତ୍ରୀ ଦେବୀ ସାରଡ଼ା ଫିତା କାଟି ସହ ଉଦ୍ଘାଟନ କରିଥିଲେ। ଉତ୍ତରପ୍ରଦେଶର ଗୋବର୍ଦ୍ଧନ ଅଞ୍ଚଳର ବିଶିଷ୍ଟ ପୂଜକ ଯମୁନା ପ୍ରସାଦ ଶର୍ମା, ହରିବଲ୍ଲଭ ଶର୍ମାଙ୍କ ସହିତ ବହୁ ଗ୍ରାହକ ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ସନ୍ତୋଷ ସାରଡ଼ା କହିଛନ୍ତି, ଗୃହ ନିର୍ମାତାଙ୍କ ଆବଶ୍ୟକତାକୁ ଦେଖି ତାହା ପୂରଣ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ।
ମୋ ନାଁ ହେଉଛି ସନ୍ତୋଷ କୁମାର ସାରଡ଼ା। ଆମ ଗୋଟେ ପ୍ଲାଏର ନୂଆ ସୋରୁମ୍ ଖୋଲା ହେଇଛି, ଶ୍ରୀ ଶ୍ୟାମ ପ୍ଲାଇ ହାଉସ୍, ଯାହାକି ଇଣ୍ଟେରିୟର ସବୁ ଜିନିଷ, ଘର ଗୁଡ଼ିକ ସଜା ଜିନିଷ ଗୁଡ଼ା ସୁଲଭ ମୂଲ୍ୟରେ ଆପଣ ପାଇପାରିବେ। ଆଉ ନିହାତି ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ। ଆଉ ଜଗୁଆର ଲାଇଟ୍ର ବି ଆମ କାମ ଅଛି ନିଜର, ଯାହାକି 2 ବର୍ଷ ୱାରେଣ୍ଟି ଅଛି। ଆଉ ଆପଣ ସେଟା ବି ଆପଣ ନେଇପାରିବେ। ଆଉ ନିହାତି ଆପଣ ଥରେ ଆସିକରି ବୁଲିକରି ନିହାତି ଥରେ ଯାଆନ୍ତୁ ଆପଣ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.